ସବ୍ୟ ଭାଇ।
Thank you.
ଆମେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜୟପୁର ପରିସର, ଜୟପୁରରେ ପଢ଼ିଥିବା ଓଡ଼ିଆ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଘରକୁ ଫେରୁଛୁ। ଏଇଟା ପ୍ରଥମ ବସ୍ଟି ଆମର ଆଗେ ଆଗେ ଯାଉଛି, ଏଇଟା ଦ୍ୱିତୀୟ ବସ୍। ଆମର ଏଇ ଘରକୁ ଯିବା ପଛରେ ମୁଖ୍ୟତଃ ସବ୍ୟସାଚୀ ଭାଇଙ୍କର ବହୁତ ବଡ଼ ଅବଦାନ ରହିଛି। ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ମାନେ ଆମର ପାସ୍ ବ୍ୟବସ୍ଥା କରିବାଠୁ ଆରମ୍ଭ କରି ରାତି ଅଧରେ ଯେତେବେଳେ ଫୋନ୍ କଲେ ଆମ ଫୋନ୍କୁ ରିସିଭ୍ କରନ୍ତି। ଏମିତିକି ଆମ ପାଇଁ ଆଜି ସେ ଖାଇବା ପିଇବାର ବ୍ୟବସ୍ଥା ବି କରିଛନ୍ତି। ପର୍ ହେଡ଼୍ ଗୋଟେ ପିଲା ପ୍ରତି ସେ ମାନେ ଶୁଖିଲା ଖାଦ୍ୟ ଦେଇଛନ୍ତି 3-3 କିଲୋ, ଯେମିତି ଆମକୁ ରାସ୍ତାରେ ଅସୁବିଧା ନ ହୁଏ। ପୁଣି ସମସ୍ତଙ୍କ ପାଇଁ ପାଣି, ସଫିସିଏଣ୍ଟ ପାଣିର ବ୍ୟବସ୍ଥା କରିଦେଇଛନ୍ତି। ଯେମିତି ଗାଡ଼ି ସାନିଟାଇଜ୍ ହେବ, କେମିତି କ'ଣ ହେବ, ରାସ୍ତାରେ କିଛି ଅସୁବିଧା ନ ହେବ, ସବୁ ପ୍ରକାର ବ୍ୟବସ୍ଥା ଆମକୁ ସବ୍ୟସାଚୀ ଭାଇ କରିଦେଇଛନ୍ତି। ଏଣୁ ସମସ୍ତଙ୍କ ତରଫରୁ ଆମେ ସବ୍ୟସାଚୀ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ଆମେ ବହୁତ ଖୁସି, ଆଜି ଆମେ ଘରକୁ ଫେରି ପାରୁଛୁ। 9 ଦିନ ହେଲାଣି ସବ୍ୟସାଚୀ ଭାଇ ଆମ ପାଇଁ ଲାଗିଛନ୍ତି ଏଇ ସବୁ କାମରେ। ଆଜି ସେ 9 ଦିନର ଅବସାନ ହେଇଛି। ଯିଏ ସବ୍ୟସାଚୀ ଭାଇ ଆମର ଓଡ଼ିଆ ହିରୋ। ଧନ୍ୟବାଦ ଭାଇ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ଆଜି ଯେଉଁ ଖୁସି, ସେଇଟା ଆପଣଙ୍କ ପାଇଁ ହିଁ ହେଇପାରିଛି। ଏହା ପଛରେ ବି ସବ୍ୟସାଚୀ ଭାଇଙ୍କୁ ଆହୁରି ଯେଉଁ ସାର୍ ମାନେ ହେଲ୍ପ କରିଛନ୍ତି, ଯେଉଁ ଆମର ଅଫିସର ମାନେ ହେଲ୍ପ କରିଛନ୍ତି, କଲେକ୍ଟର ଅଫିସର ଯେଉଁ ସାର୍ ମାନେ ହେଲ୍ପ କରିଛନ୍ତି, ଯିଏ ଯିଏ ସମସ୍ତଙ୍କୁ ଆପଣ ଆମକୁ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
Thank you. Many many thanks, Sabya bhai.
ଏଇଟା ହେଉଛି ପ୍ରଥମ ବସ୍। ମୁଁ ରୋଜାଲିନ ମିଶ୍ର କହୁଛି। ଆଉ 12 ତାରିଖ ଦିନ ମୁଁ ସବ୍ୟସାଚୀ ଭାଇଙ୍କୁ ଟ୍ୱିଟ୍ କରିଥିଲି। ଆଉ ଟ୍ୱିଟ୍ କଲା ପରେ ସାଙ୍ଗେ ସାଙ୍ଗେ ସେ ରେସ୍ପନ୍ସ କଲେ। ସେ ତାଙ୍କର ବ୍ୟବସ୍ଥାରେ ଲାଗି ପଡ଼ିଲେ କିପରି ଆମେ ଓଡ଼ିଶାକୁ ଫେରିଯିବୁ। ତେଣୁ 9-10 ଦିନ ଲାଗି ତ ପିଲାମାନେ ଭଲରେ କେମିତି ଯାଇକି ଓଡ଼ିଶାରେ ପହଞ୍ଚିବେ, ତେଣୁ ତା ପ୍ରତି ଧ୍ୟାନ ଦେଇଥିଲେ। ତେଣୁ ମୁଁ କହିବାକୁ ଚାହୁଁଛି କି ସବ୍ୟସାଚୀ ଭାଇ ଆମକୁ ବହୁତ ହେଲ୍ପ କରିଛନ୍ତି ଡ୍ରାଏ ଫୁଡ୍ ପାଇଁ, ବସ୍ କେମିତି ପାସ୍ ହବ, କେମିତି ଭଲରେ ପିଲାମାନେ ଯାଇ ଓଡ଼ିଶାରେ ପହଞ୍ଚିବେ। ଆଉ କଥା ହେଉଛି, ସିଏ କେବଳ ଆକ୍ଟର ନୁହନ୍ତି, ସେ ବହୁତ ଜଣେ ଭଲ ମଣିଷ। କହିବାକୁ ଚାହୁଁଛି କି ଆମର ଓଡ଼ିଶା ସରକାର, ରାଜସ୍ଥାନ ସରକାର ଆଉ ଆମର ପୋଲିସ ଅଛନ୍ତି ଜଣେ ଜ୍ଞାନରଞ୍ଜନ ମହାପାତ୍ର, ସେ ସାର୍ ବି ବହୁତ ହେଲ୍ପ କରିଛନ୍ତି। ଆଜି ପିଲାମାନେ ବହୁତ ଖୁସି ଅଛନ୍ତି। ତେଣୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରନ୍ତୁ ଆପଣମାନେ, କିପରି ଆମେମାନେ କେମିତି ଯାଇକି ଭଲରେ ଯାଇକି ପହଞ୍ଚି ପାରିବୁ।